ହେ ମୋର ସୁଜ୍ଞାନୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କୁ ଆମ ଚଳନି ଭିତରେ ଦେଖାଯାଉଥିବା ଗୋଟିଏ ଅଶୁଦ୍ଧ ଅଶୁଭ ଜିନିଷକୁ କିପରି ଶୁଦ୍ଧ କରିବେ, ଅର୍ଥାତ୍ ଆମର ବାସ୍ତୁ ଯଦି ଅଶାନ୍ତ ରହିଛି, ଯାହାଦ୍ୱାରା କି ଆମେ ତା'ର ଫଳାଫଳ ଭୋଗ କରୁଛେ। ଆଜି ମୁଁ ଗୋଟେ ନୂତନ ଘର କରିବାକୁ ଯାଉଛେ। ସେ ଘର ଅନେକ ଦିନ ପଡ଼ି ରହିଲାଣି, କିନ୍ତୁ ସେ ଘରଟା ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ। ସେଇ ଅପୂର୍ଣ୍ଣାଙ୍ଗ ଘରକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆପଣଙ୍କୁ ଗୋଟିଏ ଛୋଟିଆ ପ୍ରତିକାରଟି ମୁଁ କହିଦେଉଛି। ତା ଯଦି କାର୍ଯ୍ୟକାରୀ କରନ୍ତି, ନିଶ୍ଚିତ ଆପଣଙ୍କୁ ସୁଖୀ ହେବା ସଙ୍ଗେ ସଙ୍ଗେ ସମସ୍ତେ ଶାନ୍ତ ରହିବ। ତେବେ କଥାଟି ହେଲା କ'ଣ, ଯଦି କୌଣସି ଗୋଟିଏ ବାସ୍ତୁ, ଆମେ ଦେବଗୁରୁ ବୃହସ୍ପତି ନୁହଁ, ଘରଟାକୁ ଆମେ ସୂତା କରୁ କରୁ କିମ୍ବା ଶୁଭ କରୁ କରୁ ଯଦି କିଛି ଅଶୁଭ ଦେଖା ଦେଇଛି, ତା'ର ଫଳାଫଳ ଆମକୁ ହିଁ ଭୋଗ କରିବାକୁ ପଡ଼େ। ଯଦି ଠିକ୍ ନିର୍ଦ୍ଦିଷ୍ଟ ଦିନରେ ଶୁଭ ନ ପଡ଼ିଛି, ସୂତା ନ ହୋଇଛି, ତା'ର ବିଲକ୍ଷଣରୁ ଆମକୁ ଫଳ ଭୋଗିବାକୁ ପଡ଼େ। ତେଣୁ ଆପଣମାନେ କ'ଣ କରନ୍ତୁ, ସେ ଘରଟି ନିଶ୍ଚିତ ଭାବରେ କିପରି ପୂର୍ଣ୍ଣାଙ୍ଗ ହୋଇଯିବ ତା ପାଇଁ ଗୋଟେ ଉପଚାର ମୁଁ ଆପଣଙ୍କୁ କହୁଛି। ସେ ଘରର ଦ୍ୱାର ସାମ୍ନାରେ ଗୋଟେ ଗାତ ତାଡ଼ନ୍ତୁ, ଘରର ପଛପଟେ ଗୋଟେ ଗାତ ତାଡ଼ିବେ। ଆଗପଟ ଗାତରେ କ'ଣ କରିବେ ନା, ଗୋବର ପାଣି ଗଙ୍ଗା ଜଳ ଛିଞ୍ଚି ପବିତ୍ର କରିଦେବେ। ଖଣ୍ଡେ ପତ୍ରକୁ ଧୋଇ ଧାଇ ପତ୍ରଟି ସେ ଗାତ ଉପରେ ପକାଇବେ। ସେ ଗାତରେ ଆଗ ଘରର ଗୃହର ଆଗପଟର ଗାତରେ, ତାପରେ ସେ ଘରେ ବାସ୍ତୁ ପୁରୁଷକୁ ସଂକଳ୍ପ କରି ସେ ପତ୍ର ଉପରେ ଯିଏକି ସେ ଆଗ ପଟେ ଦେବେ ଜାଇଫଳ, ଜାଇଫଳଟି ବାସ୍ତୁ ପୁରୁଷକୁ ସଂକଳ୍ପ କରି ଥୋଇବେ। ତାପରେ ସେ ବାସ୍ତୁ ପୁରୁଷ ଶାନ୍ତ ରହିବା ପାଇଁ ଆପଣ ଧୂପ ଦୀପ ନୈବେଦ୍ୟ ସବୁକିଛି ଦେଇ ପାଣି ଛଡ଼ାଇ ଦେଲେ। ତାପରେ କ'ଣ କରିବେ, ସବୁ କାମ ସରିବା ପରେ ଫୁଲ ଦୀପ ନୈବେଦ୍ୟ ସବୁକିଛି ଦେଇଦେଲେ, ତାପରେ ପାଣି ଛଡ଼େଇଲେ। ତାପରେ କ'ଣ କରିବେ ନା, ଆଗପଟ ଗାତରେ ଦେବେ। କ'ଣ କରିବେ ନା, 7 ଆଞ୍ଜୁଳା ଅରୁଆ ଚାଉଳ, 7 ଆଞ୍ଜୁଳା ଅରୁଆ ଚାଉଳ ଦେଇ ତାକୁ ପ୍ରଣାମ କରି ସେ ଗାତକୁ କ'ଣ କରିବେ, ପୂର୍ଣ୍ଣାଙ୍ଗରେ ପୋତିଦେବେ। ଘରର ପଛପଟେ ଯେଉଁ ଗାତ ତାଡ଼ିଥିବେ, ସେ ପଛପଟ ଗାତରେ ଆପଣ କ'ଣ କରିବେ, ସେହିପରି ଗଙ୍ଗା ଜଳ ସେଠି ପବିତ୍ର କରିଦେବେ। ତା ପତ୍ରଟି ସେ ଗାତ ଭିତରେ ପକାଇବେ। ସେ ପତ୍ର ଉପରେ ଆଗପଟେ ଦେଇଥିଲେ ଜାଇଫଳ, ପଛପଟେ ଦେବେ କ'ଣ ନା ଗଳିଗୁଆ। ଗଳିଗୁଆ ଦେଇ ନବଗ୍ରହଙ୍କୁ ଆବାହନ କରି ପ୍ରଣାମ କରି ତାଙ୍କୁ ଆବାହନ କରି ତାଙ୍କର ଶାନ୍ତି ଉଦ୍ଦେଶ୍ୟରେ କ'ଣ କରିବେ ନା, ଧୂପ ଦୀପ ନୈବେଦ୍ୟ ସବୁକିଛି ଫୁଲ ପୁଷ୍ପ ଦେଇକରି, ଧୂପ ଦୀପ ନୈବେଦ୍ୟ ଦେଇକରି ତାକୁ କ'ଣ କରିବେ, ପାଣି ଛଡ଼େଇ ତାକୁ ତା ଉପରେ କ'ଣ କରିବେ, ଆଗପଟେ ଦେଇଥିଲେ 7 ଆଞ୍ଜୁଳା ଅରୁଆ ଚାଉଳ, ପଛପଟେ ଦେବେ 5 ଆଞ୍ଜୁଳା ଅରୁଆ ଚାଉଳ। 5 ଆଞ୍ଜୁଳା ଅରୁଆ ଚାଉଳ ଦେଇ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଯିଏକି ପ୍ରଣାମ ହୋଇ ସେ ଗାତକୁ ପୂର୍ଣ୍ଣାଙ୍ଗ କରି ପୋତି ଦେଇ ପ୍ରଣାମ ହୋଇ ଆସିବେ। ତାପରେ କ'ଣ କରିବେ, ଘରର ଦ୍ୱାର ସାମ୍ନାରେ ସଂଗ୍ରହ କରାଯାଇଥିବା, ଘରର ସଂଗ୍ରହ କରାଯାଇଥିବା କ'ଣ କରାଯିବ ନା, ଯେଉଁ ଶିମିଳି ବୃକ୍ଷରୁ ଯେଉଁ ଚେରଟି ଅଣାଯାଇଥିଲା, ଯିଏକି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣ ସମୟରେ, ସୂର୍ଯ୍ୟପରାଗ ସମୟରେ, ଠିକ୍ ରାତି ପାହିନଥିବ, ଅନ୍ଧାର ସମୟରୁ ଯାଇ ଯିଏକି ଶନିବାର କିମ୍ବା ମଙ୍ଗଳବାର ଆମ ଶିମିଳି ଗଛ ବୃକ୍ଷରେ ତାକୁ ଆବାହନ କରି ତାଙ୍କର ପୂର୍ବ ଦିଗରୁ ଯେଉଁ ଚେରଟି ଆଣିଥିବେ, ସେ ଚେରଟି କ'ଣ କରିବେ ନା, ଆମର ମେନ୍ ଦ୍ୱାର ତଳେ ପୋତିଦେବେ। ତେବେ ଆପଣମାନଙ୍କୁ କହିବାର କଥା ହେଲା, ଆପଣମାନେ ଏତିକି କାମ କରନ୍ତୁ, ବିନା ପଇସାରେ, କୌଣସି ପଇସା ଖର୍ଚ୍ଚ ଲାଗିବ ନାହିଁ। ଆପଣମାନେ ଉପଲବ୍ଧି କରି ଦେଖନ୍ତୁ। ଏଇ ମାଆଙ୍କ ଉପରେ ଯଦି ବିଶ୍ୱାସ ଅଛି, ଆପଣ ଦେଖିବେ ଇଏ ହେଉଛି ମାଆଙ୍କର କରାମତି, ଅନ୍ୟ କିଛି ନୁହଁ। ମାଆଙ୍କର କରାମତି, ମାଆଙ୍କର ନିର୍ଦ୍ଦେଶ ଅନୁସାରେ ବାଟ ଚାଲୁଛି। ତେଣୁ ମା ଯାହା କହିଲେ ସେ ଅନୁସାରେ ବାଟ ଚାଲୁଛି। ଆପଣମାନେ ଯେ ଅଙ୍ଗେ ଲିଭେଇବା ଜିନିଷ ଯେଉଁମାନେ ଜାଣିଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରି ଯଦି ବୁଝିପାରନ୍ତି, ଦେଖିବେ କେତେ ଦୂର କାର୍ଯ୍ୟକାରୀ ହେଉଛି। ଆଉ ଯଦି ନିଜର ଦୃଢ଼ ବିଶ୍ୱାସ ଅଛି, ତାହେଲେ ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିବା ପାଇଁ ଆପଣ ଏତିକି କରନ୍ତୁ। ଯଦି ଏତିକି କଲେ ତାହେଲେ ଆପଣ ଶାନ୍ତି ପାଇପାରିବେ। ଆପଣ ଶାନ୍ତି ହେବା ସଙ୍ଗେ ସଙ୍ଗେ ଆପଣଙ୍କର ସୁଖର ସଂସାର ହସି ଉଠିବ, ତା ସାଙ୍ଗରେ ଜଗତ ହେବ ସୁଖମୟ। ଏତିକି କହି ମୁଁ ଆଜି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।